ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି ଜୟପୁର ମ୍ୟୁନିସିପାଲିଟିରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ କାଉନସିଲ୍ ମିଟିଂ ବସିଥିଲା, ପ୍ରଥମ କାଉନସିଲ୍ ମିଟିଂ। ଏହି ମିଟିଂରେ ଅନେକ ଜନବିରୋଧୀ କାର୍ଯ୍ୟ ହୋଇଛି, ଯେଭଳିକି ଗତକାଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରି କାଉନସିଲରୁ ବାହାର କରାଯାଇଥିଲା। କାଉନସିଲ୍ ମିଟିଂରେ ଜୟପୁରର ଡେଭଲପମେଣ୍ଟ ପାଇଁ ଡିସ୍କସନ୍ ହେବ। ଯେଉଁଠି ଜୟପୁରର ଡେଭଲପମେଣ୍ଟ ପାଇଁ ଡିସ୍କସନ୍ ହେଉଛି, ସେଇ ଯେଉଁ ଡେଭଲପମେଣ୍ଟ ପାଇଁ ଡିସ୍କସନ୍ଟା ଜୟପୁର ପବ୍ଲିକ ଜାଣିଲେ ଅସୁବିଧା କ'ଣ? ସେଠାରେ ଜୟପୁର ଜନସାଧାରଣ ଜାଣିବାର ଆବଶ୍ୟକତା ରହିଥିଲା ଏବଂ ଜୟପୁର ଜନସାଧାରଣଙ୍କୁ ଜଣାଇବାର ଦାୟିତ୍ୱ ରହିଥିଲା ଜୟପୁର ଗଣମାଧ୍ୟମ ପ୍ରତିନିଧିମାନଙ୍କର। ଗଣମାଧ୍ୟମ ପ୍ରତିନିଧିମାନେ ଲୋକଲୋଚନକୁ ଆଣିଥାନ୍ତେ, ଯାହା ବି ଡିସ୍କସନ୍ ହେଇଥାନ୍ତା ଡେଭଲପମେଣ୍ଟ ଉପରେ ତାକୁ ଲୋକଲୋଚନକୁ ଆଣିଥାନ୍ତେ। କିନ୍ତୁ ଇଣ୍ଟେନସନାଲି ସେମାନଙ୍କୁ ଲୋକଲୋଚନକୁ ସେମାନଙ୍କର ଡିସ୍କସନ୍ଟା ନ ଆସୁ ବୋଲି, ସେମାନଙ୍କର ଯେଉଁ ଦୁର୍ନୀତି, ସେମାନଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟ ଗୁଡ଼ିକ ଲୋକଲୋଚନକୁ ନ ଆସୁ ବୋଲି ଇଣ୍ଟେନସନାଲି ଭାବରେ ଚେୟାରମ୍ୟାନ୍ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମିଟିଂରୁ ବାହାର କରିଦେଇଥିଲେ। ତାକୁ ଆମେ ନିନ୍ଦା କରୁଛୁ। ଏବଂ ସେଠାରେ 2/5/2022ରେ କାଉନସିଲ୍ ମିଟିଂ ଯାହା ହେଇଥିଲା, ସେଠି 23ଟି ପ୍ରସ୍ତାବ ଦିଆଯାଇଥିଲା। ଯେଉଁ 23ଟି ପ୍ରସ୍ତାବ ରହିଥିଲା, ସେ 23ଟି ପ୍ରସ୍ତାବ ମଧ୍ୟରୁ ଗୋଟିଏ ପ୍ରସ୍ତାବ ହେଉଛି ଗାନ୍ଧୀ ଛକଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ରୋଡ ଡିଭାଇଡରର ସୌନ୍ଦର୍ଯ୍ୟକରଣ। ଏଇଟା ଏକ ହାସ୍ୟାସ୍ପଦ ଘଟଣା। ଯେତେବେଳେ ବି ଗୋଟେ ପ୍ରସ୍ତାବ କାଉନସିଲରେ ପଡ଼ୁଛି, ପ୍ରସ୍ତାବ ପଡ଼ିବା ପରେ ପ୍ରସ୍ତାବ ପାସ୍ ହୁଏ, ପ୍ରସ୍ତାବ ପାସ୍ ହେବା ପରେ ତାହା କାର୍ଯ୍ୟକ୍ରମ ହୁଏ, ଟେଣ୍ଡର ହୁଏ, ତାପରେ କାମ ଆରମ୍ଭ ହୁଏ। କିନ୍ତୁ ଆମେ ଦେଖିବାକୁ ପାଉଥିଲୁ 15ରୁ 20 ଦିନ ହେଲା ରୋଡ ଡିଭାଇଡର କାମ ଚାଲି ଆସିଅଛି। ଯେତେବେଳେ ରୋଡ ଡିଭାଇଡର କାମ ଚାଲୁଛି, ଗୋଟେ ରନିଂ ପ୍ରୋସେସରେ ଥିବା କାର୍ଯ୍ୟକୁ ପ୍ରସ୍ତାବ କିଭଳି ଭାବରେ ଆସିଲା? ବିନା ଟେଣ୍ଡରରେ ସେ କାର୍ଯ୍ୟ ଚାଲିଛି, ସେ ତାହାକୁ କେଉଁ ଫଣ୍ଡରେ ସେ କାମ ପଇସା ଦିଆଯିବ? ବିନା ଟେଣ୍ଡରରେ କିଭଳି ଭାବରେ ଗୋଟେ କଂଗ୍ରେସର ଗୋଟେ କର୍ମୀକୁ ସେ କାମ ଦିଆହେଇଛି, ଯିଏ ଗତ କାଉନସିଲ ନିର୍ବାଚନରେ 23 ନମ୍ବର ୱାର୍ଡ଼ରେ ଗୋଟେ କାଉନସିଲର କ୍ୟାଣ୍ଡିଡେଟ୍ ହେଇଥିଲେ କଂଗ୍ରେସର, ତାଙ୍କର ହଜବେଣ୍ଡକୁ ବିନା ଟେଣ୍ଡରରେ ସେ କାର୍ଯ୍ୟ ଦିଆହେଇଛି। ଏଠି ଦୁର୍ନୀତିର ଗନ୍ଧ ବାରି ହେଉଛି। ଦ୍ୱିତୀୟତଃ, ଯେତେବେଳେ ଆମର ବିଧାୟକ କହିଲେ 11,000 ଟଙ୍କା ଲେଖା SHG ମାନଙ୍କୁ ଦିଆହେଉଛି ଟଏଲେଟ୍ ମେଣ୍ଟେନାନ୍ସ ପାଇଁ, କିନ୍ତୁ ପ୍ରକୃତରେ 6,000 ଟଙ୍କା ଲେଖା ଦିଆହେଉଛି SHG ମହିଳାମାନଙ୍କୁ। ବିଧାୟକ କହିବାର ଗୋଟେ ଢଙ୍ଗ ରହିଥାଏ, କିନ୍ତୁ ବିଧାୟକ କ'ଣ କହିଲେ ଯେ 11,000 ଟଙ୍କା ଆମର ସ୍ଥାନୀୟ SHG ମହିଳାମାନେ ଉବୁକା ଉବୁକା ମାରି ଖାଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ 11,000 ଟଙ୍କା SHG ମହିଳାମାନେ ପାଉଛନ୍ତି କି? ପୌର ପରିଷଦ ଯେତେବେଳେ 6,000 ଟଙ୍କା ମହିଳାମାନଙ୍କୁ ଦେଉଛି, ଆପଣ 11,000 ଟଙ୍କା କହିଲେ କିଭଳି ଭାବରେ? ଏବଂ ଯେତେବେଳେ ସୁଲଭ ଇଣ୍ଟରନ୍ୟାସନାଲ, ଏ ସୁଲଭ ଇଣ୍ଟରନ୍ୟାସନାଲ ନାମକ ଗୋଟେ ଜିଲ୍ଲା ବାହାର ସଂସ୍ଥା ଏହି କାର୍ଯ୍ୟ ଚଲାଉଥିଲା, ତାକୁ ପ୍ରତି ଶୌଚାଳୟ ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ 10,000 ଟଙ୍କା ଦିଆଯାଉଥିଲା। ସେତେବେଳେ ବିଧାୟକ ଚୁପ୍ ରହିଥିଲେ କାହିଁକି? ନା ତାଙ୍କର କେତେ ପିସି ପଡ଼ୁଥିଲା ସେତେବେଳେ? ଆଜି ଯେତେବେଳେ 10,000 ଟଙ୍କା ଅଲଗା ସଂସ୍ଥା ଗୋଟେ 10,000 ଟଙ୍କା କରୁଛି, ସ୍ଥାନୀୟ ମହିଳାମାନେ 10 ଜଣ ମିଶି ଗୋଟେ SHG group ହୋଇଯାଉଛନ୍ତି, ତାଙ୍କୁ 6,000 ଟଙ୍କା ଦିଆହେଉଛି। ବାହାର ଯେଉଁ ସଂସ୍ଥା କରୁଛି 10,000, ସ୍ଥାନୀୟ ମହିଳାମାନଙ୍କୁ 6,000 ଟଙ୍କା, ମାନେ 4,000 ଟଙ୍କା ମାଇନସ୍ କରି ଦିଆଗଲା। ଏଠି ବିଧାୟକ କହୁଛନ୍ତି ସ୍ଥାନୀୟ ମହିଳାମାନେ ମାରି ଖାଇ ଦେଉଛନ୍ତି। ତାହେଲେ ସେ 10,000 ଟଙ୍କା ଯିଏ ପାଉଥିଲା, 4,000 ଅଧିକ ଯିଏ ପାଉଥିଲା, ସେ 4,000 ଟଙ୍କା ଯାଉଥିଲା କୁଆଡ଼େ? କ'ଣ ବିଧାୟକଙ୍କ ପକେଟରେ ଯାଉଥିଲା କି? ତାପରେ ଆଉ ଗୋଟେ ଜିନିଷ, ଚେୟାରମ୍ୟାନ୍ କାଲି କହିଲେ ଯେ ୟୁଜର୍ସ ଫି କଲେକ୍ସନ ଉପରେ ଗୁରୁତ୍ୱ ଦିଆଯିବ, ପ୍ରତ୍ୟେକ ଘରକୁ door to door users fee collection କରାଯିବ, ପ୍ରତି ମାସରେ 40 ନା 50 ଟଙ୍କା ଲେଖା କଲେକ୍ସନ କରାଯିବ। ଯେତେବେଳେ ମ୍ୟୁନିସିପାଲିଟି ଠିକ୍ରେ ସର୍ଭିସ ଦେଉନାହିଁ, ଡୋର ଟୁ ଡୋର ପ୍ରତି ଘର ଯାଇକିନା ଅଳିଆ ଆବର୍ଜନା କଲେକ୍ସନ କରୁନାହିଁ, ଲୋକେ କାହିଁକି ୟୁଜର୍ସ ଫି ଦେବେ? ଏକ୍ଜାମ୍ପଲ, ଆମର ସାମନ୍ତରା ସାହି, କାଲି ସାମନ୍ତରା ସାହିର ଟୋଟାଲ ସାହି ବାସିନ୍ଦା ତାଙ୍କ ଘରର ମହିଳା 50ରୁ ଅଧିକ ଘରର ଲୋକ ମହିଳା ଆଣି ରୋଡ଼ ଉପରେ ପକାଇଲେ। ସେମାନଙ୍କୁ ପଚରାଗଲା କାହିଁକି ଏଭଳି ଭାବରେ କରିଛନ୍ତି। ସେମାନେ ଜଣାଇଲେ ଯେ ଦୀର୍ଘ ଏକ ମାସ ହେଲା ସେମାନଙ୍କର ସାହିକୁ BOB ଗାଡ଼ି ଯାଉନାହିଁ, ସଫେଇ କର୍ମଚାରୀ କେହି ଯାଉନାହାନ୍ତି। କାରଣ କ'ଣ ବୋଲି ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ଚେୟାରମ୍ୟାନ୍ ସହିତ କଥା ହେଇଥିଲେ, ଚେୟାରମ୍ୟାନ୍କୁ ଜଣାଇଲେ ଯେ ଆମର ସାହି ସଫା ହେଉନାହିଁ। ସେତେବେଳେ ଚେୟାରମ୍ୟାନ୍ ତାଙ୍କୁ ଉତ୍ତର ଦେଇଥିଲେ ଯେ ଆପଣମାନେ ଯେହେତୁ ମୋତେ ଭୋଟ ଦେଇନାହାନ୍ତି, ଆମେ ଆପଣଙ୍କ ସାହିରେ ସଫେଇ କାର୍ଯ୍ୟ କରିବୁ ନାହିଁ। ଯେ ଚେୟାରମ୍ୟାନ୍ ଏବଂ ବିଧାୟକ କ'ଣ ସେମାନଙ୍କୁ ଯିଏ ଭୋଟ ଦେଇଛି ତାଙ୍କ ପାଇଁ ରହିଛନ୍ତି କି? ଟୋଟାଲ ଜୟପୁର ପାଇଁ ଗୋଟିଏ ଚେୟାରମ୍ୟାନ୍, ଗୋଟିଏ ବିଧାୟକ ଜୟପୁର ମ୍ୟୁନିସିପାଲିଟି କାମ କରିବା କଥା। କିନ୍ତୁ ସେମାନେ ଆକ୍ରୋଶମୂଳକ ଭାବରେ କିଏ ଭୋଟ ଦେଇଛି, କିଏ ଭୋଟ ଦେଇନାହିଁ, କେଉଁଠି ତାଙ୍କର ଭୋଟ କମିଯାଇଛି, ତାକୁ ନେଇକି ଯେଉଁ କାମ କରୁଛନ୍ତି ତାହା ଏକ ନିନ୍ଦନୀୟ ଘଟଣା।
ଆମେ ଏଇସବୁ ଯାକ ଘଟଣା ହେବା ସମୟରେ ବିଜେଡ଼ିର 15ରୁ ଅଧିକ 15ଟା କାଉନସିଲର ବସିଥିଲେ। ବିରୋଧୀ ଦଳର ଭୂମିକା ଏମାନେ ନେବା କଥା। ଯେତେବେଳେ ବେଆଇନ କାମ ହେଉଛି, ଯେତେବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନେ କଂଗ୍ରେସର ବିଧାୟକ, ଚେୟାରମ୍ୟାନ୍ ଏବଂ କାଉନସିଲ ଗୋଟେ ଦୁର୍ବ୍ୟବହାର କରୁଛନ୍ତି, ସେହି ସମୟରେ ବିରୋଧୀ ଦଳର ଭୂମିକା କ'ଣ ଥିଲା? ବିରୋଧୀ ଦଳ ଜନହିତକର କାର୍ଯ୍ୟ, ୟୁଜର୍ସ ଫି କଲେକ୍ସନକୁ ବିରୋଧ କରିବା କଥା ଆବଶ୍ୟକତା ରହିଥିଲା। ଯେଉଁ ସ୍ଥାନୀୟ ମହିଳାମାନଙ୍କୁ ଅସମ୍ମାନ କରାହେଉଛି, 6000 ଟଙ୍କା ଦେଇ 11,000 ଖାଇ ଦେଉଛନ୍ତି ବୋଲି ଯେଉଁ ଅସମ୍ମାନ କରାହେଉଛି, ତାକୁ ବିରୋଧ କରିବାର ଆବଶ୍ୟକତା ରହିଥିଲା। ଯେଉଁ ରୋଡ଼ ଡିଭାଇଡର କାର୍ଯ୍ୟ ଅଲରେଡ଼ି ହେଇସାରିଛି, ତାକୁ ନେଇକି ପ୍ରସ୍ତାବ ଆଣିଥିଲେ, ବେଆଇନ ଭାବରେ ପ୍ରସ୍ତାବ ଆଣିଥିଲେ, ତାକୁ ବିରୋଧ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ବିଜେଡ଼ି ବାଲା, ବିଜେଡ଼ିର 15 କାଉନସିଲର ଚୁପ୍ ରହିଥିଲେ। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିର କିଛି କାଉନସିଲର କଂଗ୍ରେସ ବିଧାୟକ ଏବଂ ଚେୟାରମ୍ୟାନ୍ ପାଖରେ ନିଜର ମୁଣ୍ଡ ବିକ୍ରି କରିଦେଇଛନ୍ତି। ଏଣୁ ବିଜେଡ଼ି ଏବଂ କଂଗ୍ରେସ ମିଲି ଭଗତରେ ଜୟପୁରରେ ଦୁର୍ନୀତି, ଜୟପୁର ପୌର ପରିଷଦରେ ଦୁର୍ନୀତି କରିବେ ଏବଂ ଜନବିରୋଧୀ କାର୍ଯ୍ୟ କରି ଜୟପୁର ପୌର ପରିଷଦରୁ ଆସୁଥିବା କୋଟି କୋଟି ଟଙ୍କା ଲୁଟିବା ପାଇଁ ଯୋଜନା କରିଛନ୍ତି, ଯାହାକୁ କି ଆମେ ହେବାକୁ ଦେବୁ ନାହିଁ। ଯେହେତୁ ଗତ ପୌର ନିର୍ବାଚନରେ ଆମକୁ ଜୟପୁରବାସୀ ବିଶ୍ୱାସ କରି 2700ରୁ ଅଧିକ ଭୋଟ ଦେଇଛନ୍ତି, ସେମାନଙ୍କର ବିଶ୍ୱାସକୁ ଆମେ କେବେ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ। ସେମାନଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରିବୁ। ଅଧିକାଂଶ ଲୋକ ପ୍ରଶାସନ ଏବଂ ନେତାମାନଙ୍କର ଚାପରେ ଆଗକୁ ଆସିପାରୁନାହାନ୍ତି। ସେମାନଙ୍କ ଉପରେ ଅସୁବିଧା ଏମାନେ କଲେ ମଧ୍ୟ ସେମାନେ ପାଟି ଖୋଲିବାକୁ ସାହସ କରିପାରୁନାହାନ୍ତି। ସେମାନଙ୍କର ସେଇ ଦୁର୍ବଳର ଭଏସ୍ ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନେ ଭିତରେ ଫିଲ୍ କରୁଛନ୍ତି କିନ୍ତୁ କହିପାରୁନାହାନ୍ତି, ସେମାନଙ୍କର ଭଏସ୍ ହେଇ ଆମେ ଜୟପୁର ପୌର ପରିଷଦରେ ଦୁର୍ନୀତି ଯେତିକି ବି ହେବ ତାକୁ ବିରୋଧ କରିବୁ। ଜନବିରୋଧୀ କାର୍ଯ୍ୟ ଯେତିକି ବି ହେବ ତାକୁ ଆମେ ବିରୋଧ କରିବୁ। ମହିଳାମାନଙ୍କୁ ଯେଉଁ ଅସମ୍ମାନ କରାହେଉଛି, ମହିଳା SHG ମାନଙ୍କୁ ଯେଉଁ ଅସମ୍ମାନିତ କରାହେଉଛି, ତାକୁ ବରଦାସ୍ତ କରାଯିବ ନାହିଁ, ଆକୁ ଆମେ ବିରୋଧ କରିବୁ।